ଖପ୍ରାଖୋଲ ଡ୍ରାଇଭର ମହାସଂଘ ପକ୍ଷରୁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଧର୍ମଘଟ। ଆଜିଠାରୁ ଓଡ଼ିଶା ଡ୍ରାଇଭର ମହାସଂଘର ଧର୍ମଘଟ ଡାକରାରେ ସାମିଲ ହୋଇ ରାଜ୍ୟର ଡ୍ରାଇଭରମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରାରେ ସାମିଲ ହୋଇଛନ୍ତି। ଏହାକୁ ସମର୍ଥନ ଜଣାଇ 10 ଦଫା ଦାବିରେ ରାଜ୍ୟ ସରକାରଙ୍କୁ ନିଜର ସୁରକ୍ଷା, ସମ୍ମାନ, ଅଧିକାର ଓ ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଥିବା ବେଳେ ଖପ୍ରାଖୋଲ ବ୍ଲକରେ ମଧ୍ୟ ଅନୁରୂପ ଭାବେ ଡ୍ରାଇଭର ଏକତା ମହାସଂଘର ଡାକରା ବନ୍ଦରେ ବ୍ଲକର ସମସ୍ତ ଡ୍ରାଇଭର ସାମିଲ ହୋଇ ଖପ୍ରାଖୋଲ ବ୍ଲକ ପାଟଣାଗଡ଼ ରାସ୍ତାରେ ପ୍ରତିବାଦ ଓ ଧର୍ମଘଟରେ ଶାନ୍ତିପୂର୍ଣ୍ଣ ଭାବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହି ଧର୍ମଘଟରେ ଖପ୍ରାଖୋଲ ବ୍ଲକର ଶତାଧିକ ଡ୍ରାଇଭର ସାମିଲ ରହିଛନ୍ତି। ଖପ୍ରାଖୋଲରୁ ସରୋଜ କୁମାର ମିଶ୍ରଙ୍କ ରିପୋର୍ଟ, ଖବର।